ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ବ୍ୟାଙ୍କ ମିତ୍ର। ଓଡ଼ିଶା ସାରା ବ୍ୟାଙ୍କ ମିତ୍ରମାନଙ୍କର ଧର୍ମଘଟ ଚାଲିଥିବା ବେଳେ ତାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ସାତ ଦଫା ଦାବି ଯଥା ସମାନ କାମକୁ ସମାନ ଦରମା, ଇପିଏଫ୍, ଇଏସ୍ଆଇ ଲାଗୁ କରିବା, ସଂଗ୍ରହ କରାଯାଉଥିବା ଜମାରାଶିର ଏବଂ ଆମର ବୀମା କରାଯିବା, କର୍ପୋରେଟ ମୁକ୍ତ କରାଯାଇ ସରକାରୀ କର୍ମଚାରୀ ଭାବେ ମାନ୍ୟତା ଦିଆଯିବା ନେଇ ଏହି ଆନ୍ଦୋଳନ। ସୂଚନା ମୁତାବକ, ଦୀର୍ଘଦିନ ଧରି ଲୋକମାନଙ୍କୁ ସେବା ଯୋଗାଇ ଆସୁଥିବା ବ୍ୟାଙ୍କ ମିତ୍ରମାନଙ୍କ ଦରମା ଦୀର୍ଘଦିନ ଧରି ବନ୍ଦ ରହିବାରୁ କରୋନା ମହାମାରୀ ସମୟରେ ନାନାଦି ଅସୁବିଧା ସେମାନେ ଭୋଗ କରୁଛନ୍ତି। ମାସିକ 5000 ଟଙ୍କା ଦରମା, କମିଶନ ସହିତ ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍ ଯୋଗାଇ ଦେବା ପାଇଁ ନେଇଥିବା କର୍ପୋରେଟ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ 7-8 ବର୍ଷ ଧରି ଏହାର ସମ୍ପୂର୍ଣ୍ଣ ବିପରୀତ ଦେଖିବାକୁ ମିଳୁଛି। ୟୁନାଇଟେଡ୍ ବ୍ୟାଙ୍କ ଇଣ୍ଡିଆ ସହ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମିଶିଯିବା ପରେ ବ୍ୟାଙ୍କ ମିତ୍ରମାନେ ଠିକ୍ ଭାବେ ଦରମା ମଧ୍ୟ ପାଉନାହାନ୍ତି, ଯାହାପାଇଁ କୋଭିଡ କଟକଣା ଭିତରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହୋଇଛନ୍ତି ଜିଲ୍ଲାର ବ୍ୟାଙ୍କ ମିତ୍ର। ତେବେ ଏନେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦେବା ସହ ବ୍ୟାଙ୍କ ମିତ୍ରମାନଙ୍କୁ ଚାକିରି ଦେଇଥିବା କର୍ପୋରେଟର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କଥା ଧର୍ମଘଟରେ ବସିଥିବା ବ୍ୟାଙ୍କ ମିତ୍ରମାନେ ବୟାନ ଦେଇଛନ୍ତି।
ମୋ ନାଁ ଆରତୀ ନାୟକ।
ଆଜି ଯୋଉ ରାଜରାସ୍ତାକୁ ଓହ୍ଲେଇଛନ୍ତି, କ'ଣ ତାର ଉଦ୍ଦେଶ୍ୟ?
ମୁଁ 2011 ମସିହାରୁ ବ୍ୟାଙ୍କ ମିତ୍ର କାମ କରୁଛି, କିନ୍ତୁ ଆମର ପାରିଶ୍ରମିକ ଆମେ କିଛି ପାଉନୁ। ସକାଳ 8ଟାରୁ ରାତି 8ଟା ଯାଏ କାମ କରୁ, ଲୋକଙ୍କୁ ଠିକ୍ ଭାବେ ସେବା ଦେଉ। ମାନେ ଖାଇବା ପିଇବା ବି ବନ୍ଦ, ଶୋଇବା ସମୟ ବି ବନ୍ଦ, କାହିଁକିନା ଖରାବେଳେ ଶୋଇଥିବୁ, ଲୋକ ଆସିବେ, ଆମେ କ'ଣ ତାଙ୍କୁ ଫେରେଇ ଦେବୁ? ଏସବୁ କାମ କରୁ, କିନ୍ତୁ ମୁଁ ଠିକ୍ ପ୍ରାପ୍ୟ ଆମର ପାଉନୁ। ହେଲା ଗୋଟେ ମୂଲିଆ।
ଏ ଘଟଣା କେତେ ଦିନ ଧରି ଲାଗି ରହିଛି, ଯୋଉ ପ୍ରାପ୍ୟ ଆପଣ ପାଉନାହାନ୍ତି, ହଇରାଣରେ ଚଳୁଛନ୍ତି?
ଆଗରୁ କମିଶନ ମିଳୁଥିଲା, କିନ୍ତୁ ଏବେ ସେତିକ ବି କମ୍, ଯାହାକି ନିଜ ସଂସାର ଚଳେଇବା ବି କଷ୍ଟ।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ଯେ ଆମକୁ ଠିକ୍ ଭାବେ ଆମର ପ୍ରାପ୍ୟ ଦିଆଯାଉ। ଆଉ
ଗୋଟେ ମୂଲିଆ ମିନିମମ୍ 500 ଟଙ୍କା ପାଉଛି, କିନ୍ତୁ ଆମେ
ଆମ କର୍ପୋରେଟର ମୁକ୍ତ କରାଯାଉ।
ଗୋଟେ ମୂଲିଆ ସିଏ ବି 500 ଟଙ୍କା ଦିନକୁ ପାଉଛି, କିନ୍ତୁ ଆମେ ଦିନକୁ ମାନେ 10 ଟଙ୍କା ବି 20 ଟଙ୍କା ବି ପଡ଼ୁନା।
ଦିନକୁ ମଜୁରୀ କିନ୍ତୁ ଆମେ 100 ଟଙ୍କା ବି ଦିନକୁ ପାଉନୁ।
900 800 ହିସାବରେ 20 ଟଙ୍କା 30 ଟଙ୍କା ବି ପଡ଼ୁନା। ହେଲା, ତେଣୁ ମୋ କହିବା କଥା ଆମର ଯାହା ପ୍ରାପ୍ୟ ଇଏ ଦାବି ଆମର ସେଇଟା ପୂରଣ କରାଯାଉ।
ସେ ପାଠ ସାଠ ପଢ଼ି।
ଆପଣ ପରିଚୟ ଦେଲେ।
ମୁଁ ତ୍ରିପତି ଆଚାର୍ଯ୍ୟ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବ୍ୟାଙ୍କ ମିତ୍ର ଅଛି।
କ'ଣ ସମସ୍ୟା ହେଇଛି ଯୋଉଥିପାଇଁ ଆପଣ ଆଜି ଏକାଠି ହେଇଛନ୍ତି?
ଆଜିକୁ 2014 ମସିହାରୁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନଧନ ଯୋଜନା ଅଛି, ସେ ଯୋଜନାରେ ଆମେ 2014 ମସିହାରୁ କାମ କରି ଆସୁଛୁ। କିନ୍ତୁ ଆମକୁ ଯେଉଁ କର୍ପୋରେଟର ନେଇଛି, ଆର୍ଥିକ ଯେଉଁ କର୍ପୋରେଟର ନେଇଛି, ଆମକୁ ମୋଟେ ଦରମା ଦେଉନି। ଆଜିକୁ 8-9 ବର୍ଷ ହେଲା ଆମେ ଦରମା ପାଉନୁ ଆଜ୍ଞା। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଧର୍ମଘଟକୁ ଓହ୍ଲେଇଛୁ।
କେତେ ବର୍ଷ ଧରି ଏଭଳି ସମସ୍ୟା ଆପଣଙ୍କର?
ଏଇଟା ତ 6-7 ବର୍ଷର ଘଟଣା ଅଛି। 2014 ମସିହାଠୁ 2021 ମସିହା ହେଲା ଆମେ ୟୁନାଇଟେଡ୍ ବ୍ୟାଙ୍କରେ କାମ କରୁଥିଲୁ। ୟୁନାଇଟେଡ୍ ବ୍ୟାଙ୍କରୁ ଏବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହେଲା। ଆମେ ଆଶା କରୁଥିଲୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆମକୁ କିଛି ପ୍ରାପ୍ୟ ଦେବ କି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଡାଇରେକ୍ଟ ଆମକୁ ବେସିକ ର ମାନ୍ୟତା ଦେବ, କିନ୍ତୁ ତାର କୌଣସି ଇଏ ପାଇଲୁନି। ସେଥିପାଇଁ ଆମେ ଧର୍ମଘଟକୁ ଓହ୍ଲେଇଛୁ।
ଏ ବାବଦରେ ଅଭିଯୋଗ କରିଛନ୍ତି?
ଏ ଜାଗାରେ ଆମେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅଥରିଟି ସର୍କଲ ଅଫିସରେ ଜଣାଇଛୁ, ତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ହିଁ ଜଣାଇଛୁ, କିନ୍ତୁ ଆମର କୌଣସି ପଦକ୍ଷେପ, ଆମର କୌଣସି ଦାବିପତ୍ର ପୂରଣ କରାଯାଉନି।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆମେ ଚାହୁଁଛୁ ସମାନ କାମକୁ ସମାନ ଦରମା ମିଳୁ, ଆମକୁ ଆପଏଣ୍ଟମେଣ୍ଟ ଲେଟର ଦିଆଯାଉ, ଏହା ଆମର ଦାବି ଅଛି।
କୋଭିଡ କଟକଣା ଭିତରେ ବର୍ତ୍ତମାନ ପରିବାର କେମିତି ଚଳାଉଛନ୍ତି? ନିଜର ପରିବାର ଚଳାଇବା ପାଇଁ ଯେଉଁ ଇନକମ୍ଟା, ଇନକମ୍ ସୋର୍ସ କେମିତି ହେଉଛି?
ଏବେ ତ କିଛି ଆମେ ତ କୌଣସି ନା କମିଶନ ଅଛି ନା ଦରମା ଅଛି, ତ ଆମ ପରିବାର ଚଳିବା ବହୁତ କଷ୍ଟକର ଅଛି। ତ ସେ କଥା ନ କହିବା ହିଁ ଭଲ, ପରିବାର ଚଳାଇବା କଷ୍ଟଟା ନ କହିବା ହିଁ ଭଲ।
ତ ସରକାରଙ୍କର ଯେଉଁ ଲକଡାଉନ ବାରମ୍ବାର କରୁଛନ୍ତି, ଲକଡାଉନ ଭିତରେ ପରିବାରର ଯେଉଁ ଇନକମ୍ଟା ସୋର୍ସ ବନ୍ଦ ହେଇଛି ଆପଣଙ୍କର, ତ ଆପଣ କ'ଣ ଚାହୁଁଛନ୍ତି? ଲକଡାଉନ ସହିତ ସରକାର କ'ଣ ବ୍ୟବସ୍ଥା କଲେ ଯେଉଁଠି ଆପଣ ପରିବାର ଚଳେଇ ପାରିବ?
ଆମେ ଚାହୁଁଛୁ ଆମର ଦରମାଟା ପ୍ରତ୍ୟେକ ମାସ ଠିକ୍ ସମୟରେ ଆସୁ, ଆମ ପ୍ରାପ୍ୟଟା ଆମେ ଠିକ୍ ପାଉ।
ଜଗତସିଂହପୁର ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।